କରୋନା ସନ୍ଦେହରେ ଶବ ଛୁଁନାହାନ୍ତି ଗାଁ ଲୋକେ। ନୂଆପଡ଼ା କୋମନା ବ୍ଲକ କୋନାବିରାରେ ବିଡିଓ ପିପି କିଟ୍ ପଠାଇବା ପରେ ସମ୍ପର୍କୀୟ କଲେ ଶବ ସତ୍କାର। ଏପଟେ ପଦ୍ମପୁର ଜାମୁଟବାହାଲ ଗାଁରେ ପହଞ୍ଚି ଶବ ସତ୍କାର କଲେ ବିଡିଓ, ତହସିଲଦାର ଓ ପୋଲିସ। ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ ନେଇ ରାଜନୀତି। କଂଗ୍ରେସର ଦାବି ପରେ ବିଜେପିର ନିଶାନା। ପଲିଟିକାଲ ଗିମିକ୍ କହିଲେ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି କହିଲା ପାଳନ ହେଉଛି ଇସିଙ୍କ ଗାଇଡଲାଇନ। ପ୍ରେସମିଟ୍ କରି ନିର୍ବାଚନ ସ୍ଥଗିତ ରଖିବାକୁ ଦାବି କରିଥିଲେ ପ୍ରଦୀପ ମାଝୀ। ଦିଲ୍ଲୀରେ ପୁଣି ଥରେ ଆରମ୍ଭ ହେବ ମେଗା ଅସ୍ଥାୟୀ ହସ୍ପିଟାଲ। ରାମଲୀଲା ମଇଦାନ ସମେତ ଖାଲି ପଡ଼ିଆରେ ହେବ ମେଡିକାଲ। ମେ 10 ସୁଦ୍ଧା 1200 ବେଡ୍ କାର୍ଯ୍ୟକ୍ଷମ ନେଇ କେଜରିୱାଲଙ୍କ ସୂଚନା। ଗ୍ରାଉଣ୍ଡରେ ଯାଇ ସ୍ଥିତି ଅନୁଧ୍ୟାନ। 18ରୁ 44 ବର୍ଷୀୟଙ୍କୁ ଟିକାକରଣରେ ବିଳମ୍ବ ନେଇ ଆଶଙ୍କା କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ ଟିକା ଆସିବାକୁ ଡେରି ହେବ। ସେପଟେ ଜରୁରୀ ନହେଲେ ହସ୍ପିଟାଲ ବେଡ୍ ଅକ୍ତିଆର ନ କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅନୁରୋଧ। ମେ ଦ୍ୱିତୀୟ ସପ୍ତାହରେ ଦେଶରେ କରୋନା ପିକ୍ ହେବାର ପୂର୍ବାନୁମାନ। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। ଜାରି ରହିଛି କରୋନାର ଦୈନିକ 6000 ପଜିଟିଭ ଟ୍ରେଣ୍ଡ। ଖୋର୍ଦ୍ଧାରୁ ସର୍ବାଧିକ 1092। ଏଣେ ଆଜି ସନ୍ଧ୍ୟାରେ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶରେ ଗୋଟିଏ ଦିନରେ 2771 ଜୀବନ ନେଲା ମହାମାରୀ। ଦିନକରେ 3,23,000ରୁ ଅଧିକ ପଜିଟିଭ ଚିହ୍ନଟ। ଗତକାଲି ଅପେକ୍ଷା କମିଛି ସଂକ୍ରମିତଙ୍କ ସଂଖ୍ୟା। 14.5 କୋଟିରୁ ଅଧିକ ଲୋକଙ୍କୁ ଦିଆଗଲାଣି ଟିକା। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ଝଡ଼ ବର୍ଷା। ଆଜି ଏବଂ କାଲି ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା। ଆସନ୍ତାକାଲି 9 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ପାଇଁ ଉଠିଲା ଡଙ୍ଗା। ପ୍ରସ୍ତୁତ ହେବ ନନ୍ଦା ଓ ଭଦ୍ରା। ସେପଟେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ଲାଗି ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ। ବୌଦ୍ଧରୁ ଆସିଲା ଅସନ ଓ ଧଉରା।